କ'ଣ ବାଡ଼ଉଛୁ କାଇଁ? ବାଡ଼ଉଛୁ କାଇଁ ତୁ?
ଚକୋଲେଟ୍ ଦିଟା ମୋର ଖାଇ ଦେଇଛ। ଏବେ ଆଣିବ, ନହେଲେ ଦେଖିବ ସବୁ ଛିଞ୍ଚତର କରିଦେବି। ମୁଣ୍ଡ ଗରମ ଗରମ ହେଇଯାଉଛି ମୋର।
ଆଉ ତୋ ମୁଣ୍ଡଟା ଥଣ୍ଡା କରି ବୋଉ ଡାକିବି। ଆପଣମାନଙ୍କ ସବୁ କୋଶ୍ଚିନ୍ର ଉତ୍ତର ମୁଁ ଦେଇଦେଇଛି ଏଇ ବ୍ଲଗ୍ରେ। ଆମେ ଯେଉଁ ଯାଇଥିଲୁ ରଣପୁର, ସେ ଯେଉଁ ରାସ୍ତାରେ ଆମ ସହିତ ଯାହା ଯାହା ବି ହେଲା, ତାର ଏକ୍ଜାକ୍ଟ ସବୁ ଜିନିଷ ଆଉ ତାର ସ୍କ୍ରିନସଟ୍ ସବୁ ମୁଁ ଅଲରେଡ଼ି ଇନଷ୍ଟାଗ୍ରାମରେ ସେୟାର କରିଛି, ଆପଣମାନେ ଦେଖିବେ। ତ ଆଜିର ବ୍ଲଗ୍ରେ ମୁଁ ଏତିକି ହିଁ କହିଛି କି ଆମେ କାଲି କେଉଁଠିକି ଯିବୁ ଆଉ ଆମ ସାଙ୍ଗରେ ସେଠୁ ଆଇଲା ପରେ କ'ଣ ହେଲା, ତାପରେ ଆମେ ସେଠିକି କେବେ ଯିବୁ, ସବୁ ଡିଟେଲ୍ କହିଛି। ପ୍ଲିଜ୍ ଆପଣ ବ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Hey guys, Jay Jagannath, welcome to Rajkumar blog. Guys, ଆଜି ବ୍ଲଗ୍ କେଉଁଠୁ ଷ୍ଟାର୍ଟ କରୁଛି ମୁଁ ଆପଣମାନେ ବ୍ୟାକଗ୍ରାଉଣ୍ଡରୁ ଦେଖି ଜାଣିପାରୁଥିବେ। ଏଇଟା ଫାର୍ଷ୍ଟ ଟାଇମ୍ ଏଠି ବ୍ଲଗ୍ ଷ୍ଟାର୍ଟ କଲି, ଯେଉଁଟାକି ଆମ ଭାଇ ଘରେ। ଭାଇ ସକାଳୁ ନାହିଁ, ଆମେ କାଲି ଆଇଥିଲୁ ଭାରି, ବୋଉ ଆଉ ସମସ୍ତେ ଥିଲୁ ଏଇଠି। ତ ଏବେ ଟାଇମ୍ ହେଇଗଲା ପୁରା ସାର୍ପ 9ଟା। ତ ଫଟାଫଟ ଭାଉଜ, ମାମା, ବାପା ଆଉ ମାଆକୁ ଦେଖା କରିବା, ତାପରେ ଏଠୁ ବାହାରିବା। ଗାଡ଼ି ମୋର ସେଠି ବାହାରେ ଥୁଆ ହେଇଛି। ବୋଉ, ଗୁଡ଼୍ ମର୍ଣ୍ଣିଂ। କ'ଣ ଖାଉଛୁ ନା କ'ଣ?
ଏଇ ଉପମା ଟିକେ ଖାଉଥିଲି ଆଉ।
ଉପମା। ଶ୍ୱଶୁରଜୀ, ଗୁଡ଼୍ ମର୍ଣ୍ଣିଂ। ଭଲ ସବୁ? ଏ ଗିଲି ନା, ଗୁଡ଼୍ ମର୍ଣ୍ଣିଂ। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ ହାଇ। ମାମା, ତୋ ଦେହ ଭଲ ହେଲା? ହେଲା କିଛି ନାହିଁ ତ? ଜ୍ୱର ନାହିଁ ଆଉ? ରେଡ଼ି। ଭାବିଛି, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ? ବହୁତ ଭଲ। ଭାଉଜ ପୁରା ଖୁସି ହେ, ବହୁତ ଦିନ ପରେ ମୁଁ ଆଇଛି ବୋଲି ବହୁତ ଖୁସି ତମେ। ଏ ପୋଡ଼ୁ, ପୋଡ଼ୁ, ଗୁଡ଼୍ ମର୍ଣ୍ଣିଂ। ଏ ପୋଡ଼ୁ, ତୁ ଗେଲି ଗେଲି ଗେଲି, ତୋତେ କିଏ ମାରିଥିଲା? କିଏ ମାରିଥିଲା? ସତ କହିଦେ, କିଏ ମାରିଥିଲା ତୋତେ? କିଏ ମାଇଲା? କିଏ? ମୋ କାନରେ କହ, କିଏ ମାଇଲା? କିଏ? ହାଁ, ଆଚ୍ଛା, ପାଉଡ଼ର ମାରିଦେଲୁ। ଏ ପଇଲା। ଏ ପଡ଼ୁ, ଗୁଡ଼୍ ମର୍ଣ୍ଣିଂ। କାଲି ଯେଉଁ ଭିଡ଼ିଓ ଆମେ ବନେଇଥିଲୁ, ଯେଉଁ ରୋଡ଼ ଟ୍ରିପ୍ ହେଇଥିଲା ଆମର, ସେପଟ ବ୍ଲଗ୍ କ୍ୟାନସଲ୍ ହେଇକି, ଭାଇ ଏତେ ଖତରନାକ ଥିଲା, ମାନେ ମୁଁ ଦୁଇ ତିନିଟା ଜାଗାରେ ମୁଁ ନିଜେ ଫିଲ୍ କରିଛି କିଛି ଗୋଟେ ଅଛି ବୋଲି, କିନ୍ତୁ ଗାଡ଼ିଟା ସଡ଼ନଲି, ଆପଣ ଭାବନ୍ତୁ, ଆପଣ ମୋ ଜାଗାକୁ ଆସି ଦେଖନ୍ତୁ, ଆପଣ ଗୋଟେ ସାଇଡ଼୍ରେ ଗୋଟେ ସଡ଼ନଲି ଗୋଟେ ସ୍ତ୍ରୀ ଲୋକକୁ ଦେଖିବେ, ଆପଣ ସେଠି ଗାଡ଼ି ରଖିବେ? ସେଇଥିପାଇଁ ମୁଁ ଗାଡ଼ି ରଖିଲିନି, ପଳେଇ ଆଇଲି। ଗେଲି ପାଡ଼ୁ କୁଆଡ଼େ ହେଲା? ପାଡ଼ୁ, ଏ ପାଡ଼ୁ, ଏ ଡାକି ଏ ପାଡ଼ୁ, ଏ ପାଡ଼ୁ, ଏ ପାଡ଼ୁ, ଏ ପାଡ଼ୁ।
ଆଜ୍ଞା, ପାଡୁ ଗଲା।
ଏ ଗେଲି, ଶୁଣବା ଗେଲି, ଗେଲି, ତୋତେ ଇଞ୍ଜେକ୍ସନ୍ ଦେଲି କୁଆଡ଼େ? ଡକ୍ଟର ଇଞ୍ଜେକ୍ସନ୍ ଦେଲା, ତୋତେ କାଟିଲା, ତୁ ତ ମାଇଲୁନୁ? କାଟିଲା ଯେତେବେଳେ କାନ୍ଦିଲୁନୁ? ଆଚ୍ଛା, ମୋବାଇଲ ଦେଖିକି। ହଁ, ନେଇଗଲେ। ଏ ମୋ ଗେଲୁ, ଏତେ ମୋତେ କହିଲୁନି ତୁ? ସେଇଆ ବା ଦେଖୁଛି, ଦେଖୁଛ, ଘରଟା ପୁରା ଓପେନ୍ ସ୍ପେସ୍ ହେଇଛି। ଏଇଟା କେଉଁଠି ଏକ୍ଜାକ୍ଟଲି ଆପଣ ଦେଖିପାରୁଥିବେ, ସେପଟେ ଯେଉଁ ରୋଡ଼ ଦେଖାହେଉଛି ସିଧା, ସେ ରୋଡ଼ ହେଉଛି ଆମର ଅଟଳା ରୋଡ଼। ଜୋତା ପିନ୍ଧିବ କ'ଣ କହିଲି ଇଏ? କହ ଗାଇଜ୍, କହୁନୁ ଗାଇଜ୍ ମାନଙ୍କୁ କହିଦେ, ନହେଲେ ଗାଇଜ୍ ରାଗିବେ। ହଁ, ତୁ ଜୋତା ପିନ୍ଧିଆ, ଜୋତା ପିନ୍ଧିଆ। ଗାଇଜ୍ ମାନଙ୍କୁ ଆଗ କହିଦେ, ହାଇ ଗାଇଜ୍, କେମିତି ଅଛ? ଭଲ ନଲ ନଲ। ଏ ପାଡ଼ୁ, ବାଏ। ଏ ମା, ଆମେ ଯାଉଛୁ, ମାମାକୁ ଟିକେ ସମ୍ଭାଳେ। ଗାଁକୁ କେଉଁଦିନ ଯିବା? ଗାଁ ଘର କେମିତି ଅଛି? ଭଲ ଅଛି ତ? ବୋଉ ଯିବା ଭାବିଛି, ଆମେ ଯାଉଛୁ ଗାଁକୁ, ଯେଉଁଦିନ ଯିବା ମିଶିକି ଯିବା ସମସ୍ତେ। କ'ଣ ଏ ବୋଉ ଗେଲି, କ'ଣ ମୁଁ ଯାଇନି ବା, ମୁଁ ଗଲେ ନେଇକି ଯିବି, ଟେନସନ୍ ନନା। କୁହ, କେମିତି ଯିବା ଏବେ? ଆଁ, କାନ୍ଦିବ? ଆଁ ଗେଲି ମା, ତତେ ନେଇକି ଯିବାକୁ ପଡ଼ିବ। କାହିଁକି? ଏରା କ'ଣ ଭଲ? ଗେଲି, ତାତିଛି ନା ନାଇଁ କହ ମୋତେ। ତାତିଛି? ତାତିଛି? ଯିବା ମା, ତାତିଲେ ବି ଯିବୁ। ମା, ମାନିବାକୁ ପଡ଼ିବ ତତେ। ପଡ଼ୁ, ଠିଆ ହେଇତା ଟିକେ, ମୁଁ ପଛକୁ ପଛ ନେଉଛି, ସେ ଆଗରେ ବୁଲେଇ ଦବ। ବର୍ତ୍ତମାନ ଆମେ ଯାଉଛୁ, ମାମା ପା ସେପଟେ କାନ୍ଦୁଥିଲା, ତାକୁ ସିଆଡ଼େ ବୁଝାବୁଝି କରୁଛନ୍ତି, ବୋଉ ତାଙ୍କୁ ବୁଝାବୁଝି କରି ଆଉଛି। ଆରେ ଗେଲି, କ'ଣ ତମେ କ'ଣ ଟର୍ଚର ବ୍ଲାକମେଲିଂ କରି ଆରମ୍ଭ କରିସାରିଲଣି?
ତ କ'ଣ କହୁଛୁ କହିଲୁ? କାଇଁ ମୋ ଉପରେ ରାଗୁଛୁ?
ହେଲା।
ତ ଟିକେ ନବୁ, ରାଗୁଛୁ କ'ଣ ପାଇଁ? ମୁଁ ରାଗିଗଲି ବୋଲି ସେମିତି।
ଗେଲି, ତୁ ଇମୋସନାଲ ବ୍ଲାକମେଲ୍ କରୁଛୁ?
ହଁ, ମରିଯିବା।
ଏଇଠୁ ଆସିବୁ, ଏଇଠୁ ଆସିବୁ।
ହଁ, ମୁଁ ଆଉଛି ଯାଇକି।
ସାଥି ସାଥି ଆସିବୁ ତ?
ହଁ।
ହଉ, ଠିକ୍ ଅଛି। ଏଇପଟେ ଆମେ ଯିବା।
ହଁ, ଯା, ମମି ପାଖକୁ ଯା।
ମୁଁ ଖାଲି ମେଡ଼ିସିନ ଆଣିକି
ତାଙ୍କ ପୁଅ ବା, ତାଙ୍କ ପୁଅ ଡାକୁଛି ଖେଳିବାକୁ ବା, ତାଙ୍କ ପୁଅ ଡାକୁଛି।
ମେଡ଼ିସିନ ନେଇକି ଆଉଛି ଗଲି।
ହଁ।
ମେଡ଼ିସିନ ନେଇକି ଆସିବି ତୋର।
ତାଙ୍କ ପୁଅ ଡାକୁଛି ଖେଳିବାକୁ ଡାକୁଛି, ତାଙ୍କ ପୁଅ ତାଙ୍କର ଖେଳିବାକୁ।
ମେଡ଼ିସିନ ନେଇକି ଆଉଛି।
ଆସିବି, ସାଥି ସାଥି ଯିବି, ଆସିବି।
ସାଙ୍ଗେ ସାଙ୍ଗେ ଯାଇକି ଆସିବି।
ଏ ତାଙ୍କ ପୁଅ ଡାକୁଛି ବା, ତାଙ୍କ ପୁଅ।
ଆଁ?
ତାଙ୍କ ପୁଅ ଡାକ ଖେଳିବ, ଡାକ ତାଙ୍କ ପୁଅ ଡାକ ଖେଳିବ, ତାଙ୍କ ପୁଅ ଡାକୁଛି ଖେଳିବ।
କ'ଣ କହୁଛି?
ତମା ତାତିଛି ଲୋ, ତାତି ତ।
ତାଙ୍କ ପୁଅ ଡାକୁଛି ଖେଳିବାକୁ ଯିବ।
ହଁ, ତାକୁ ଛାଡ଼।
ମୁଁ ଆଉଛି, ଦୋକାନରୁ ଆସିବି।
ଭାଇ, କି ରୋଲ ତାର। ବୋଉ, ଯାଉଛି, ବାଏ। ଫାଇନାଲି, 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 କ'ଣ ବି ମୁଁ ଆଉ କହିବି, ମୁଁ ଭୁଲିଗଲି। ଫାଇନାଲି ମୁଁ ଭୁଲିଗଲି। ଆମେ ଆସି ଏଠି ଘରେ, ଅପା ଫୋନ୍ କରି ଭାଇ ଶହେ ଶହେ କାନ୍ଦୁଛି, କହୁଛି ମୋତେ ଛାଡ଼ି ପଲେଇଲ। ଆଉ ଗାଡ଼ି ଘୋରି ହେଇନଥିଲା ନା ରେ? ଆରେ, ଗାଡ଼ି ଭିତରେ ଚାବି ରହିଗଲା। ମୋ ଭାଇ ଭଳିଆ କିଏ ହବ ମୋ ଗେଲୁ ନା ଧନା ଦେନା। ଏପଟ ସେ ଯେଉଁ ମୁଁ ପାଣି ବୋଟଲ ଯେଉଁଠି ରଖି, ସେଇଠି ଚାବିଟା ଅଛି ନା, ଘିନି ଆନା। ବାହାର ଲାଇଟ୍ଟା ଲାଗିଛି।
ଆରେ, ଏଠି କଣ ଚକୋଲେଟ୍ ଜରି ପଡ଼ିଛି?
ସେଟା କିଏ ଜାଣି ଉଡ଼ି ପଡ଼ିଥିବ। ଆରେ, ଉଡ଼ି ପଡ଼ିଯାଇଥିବ, ପବନ କାଲି ହେଉନଥିଲା।
ଆମେ ଯୋଉ କାଲି ଗଲୁ, ପଛପଟେ ବୋଧେ ଖାଇଦେଇଛ ଲୁଚେଇକି ଆଉ।
କଣ, ମୁଁ ତ ତମ ଅଧଘଣ୍ଟାରେ ଯାଇ ପହଞ୍ଚିଲି, ମୁଁ ପୁଣି କେତେବେଳେ?
ଓହୋ, ଆଉ ଚକୋଲେଟ୍ ଜାଗାରେ କାଇଁ ପଡ଼ିଛି? କାଇଁ ପଡ଼ିଛି? ଖାଇଛ ଲୁଚେଇକିରି, କୁହ, ସତ ନେଇଯାଅ।
ଆରେ, ମୁଁ ସେଇଥିପାଇଁ ତୁ ଆଗୁଆ ପଳେଇଲୁ, ତାପରେ ମୁଁ ଯେତେବେଳେ ସେଇ କଥା ବା କହୁଛି।
ନାଇଁ ନାଇଁ, ମାନ।
ତୁ ଯେତେବେଳେ ଆଗୁଆ ଗଲୁ, ଫ୍ରିଜ୍ ଭିତରେ ଥିଲା ଦୁଇଟା ଚକୋଲେଟ୍ ତୋ ପାଇଁ ରଖିଥିଲି। ମୁଁ କହିଲି ପଡ଼ୁଆ କ'ଣ ଖାଇବ, ମୁଁ 9ଟା 9:30 ରାତିରେ ଆଉ କ'ଣ ନେଇକି ଯିବି ଚକୋଲେଟ୍? ଭୂତ ଭୂତ ଗୋଡ଼େଇବନି ଚକୋଲେଟ୍ ନେଲେ?
ଭୂତ ଆଉ ଗୋଡ଼ା ଚକୋଲେଟ୍ ଧରିକି।
ମୁଁ କହିଲି କାହିଁ ଖାଇବୁ, ଆଗ ଦାନ୍ତ ଫାନ୍ତ ଖରାପ ହେବ, ଛୋଟ ପିଲାଟା। ମୁଁ ଖାଇଦେଲି। ଯା ଯା, ଯେଉଁ ସିଲଟ ଭଳିଆ ବିସ୍କୁଟ୍ ଆଣି ତୁ ଏକା ଖାଇଦେବୁ, ମୋତେ କହୁ ତ। ମୋ ହାବୁଡ଼େ ପଇଲା, ମୁଁ ଖାଇଦେଲି, ଭାସିଗଲା। ଏ ଉଠ ଟିଙ୍ଗୁଏ, I am sorry late, good morning. ଶିଖି ମୁଁ ଟିଙ୍ଗୁଏ ଶୁଣ କ'ଣ ଲାଗୁଛି?
ଲାଗିବି।
ମେଙ୍ଗୁଏ, ଗୁଡ଼୍ ମର୍ଣ୍ଣିଂ। ମା, ଗଛକୁ ଅପମାନ କରୁଛୁ, ଜାଣିପାରୁଛୁ ତ? ସରି କହ।
କହିବିନି।
ତୁ ଭୋଗିବୁ, ମୋର କ'ଣ ଅଛି। ଗୁଡ଼୍ ମର୍ଣ୍ଣିଂ। ହଇ ହଇ, ଗୁଡ଼୍ ମର୍ଣ୍ଣିଂ। ଆମର ଜଣେ ସବସ୍କ୍ରାଇବର ଆଇଛନ୍ତି, ହାଇ କରିଦିଅ। ଭଲ ଅଛ? କେଉଁଠି ରହୁଛ? ଉଗଳମଣି, ମାନେ ଏଇ ସିଧା ଯେଉଁ ଆଗଟା। ଆଗରୁ କେବେ ଜାଣିନଥିଲ ଆମେ ଏଠି ଅଛୁ ବୋଲେ?
ନା, ଜାଣିଥିଲି ଯେ ବହୁତ ଥର ଟ୍ରାଏ କରିଛି ଆସିବି ବୋଲି, ହେଲେ ମୁଁ ଆସିପାରୁନଥିଲି।
ଆଚ୍ଛା, thank you. Just ଘରେ ଆମେ ବଇଥିଲୁ ଭାଇ, କେତେ ଜୋର ବର୍ଷା ଦେଖୁଛ। ମୁଁ ଯାହା ଗାଡ଼ି ଆଉ ଧୋଇବା ପାଇଁ ଯାଇଥାନ୍ତି, ଆଉ ଯିବିନି ମୁଁ ଧୋଇବାକୁ, ମୋ ଗାଡ଼ି ଧୋଇ ହେଇଗଲା। ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିଲା। ତା ସହ ମୋ ବୋଉ ଆସି, ବୋଉ କୁଆଡ଼େ ଗଲା? ଆଞ୍ଜୁଳି ଚାଉଳ ହାତରେ ଧରି ମାମା ପା କାନ୍ଥଲା। ବୋଉ ଫୋନ୍ କରିଥିଲୁ ତାକୁ?
କାନ୍ଦୁଥିଲା।
କାନ୍ଥଲା। ବୋଉ, ଏ ଚାଉମିନ ତ ଟିକେ ଗରମ କରିଦେ, ପୋଡ଼ୁ ଖାଇବ।
କେତେବେଳେ?
ଏବେ ନାହିଁ ତ।
ଆମ୍ବିଳା ମିଳାନି?
ନା, ଆମ୍ବିଳା, ମୁଁ ତ ଫ୍ରିଜରେ ରଖିଦେଇଥିଲି। ଆଉ ଇଏ ଫେଣି ତ ଖାଇଲନି। ଶୁଣୁ, ଇଏ ମୁଢ଼ି ମିକ୍ସଚର୍ ଗୋଟେ ସାଙ୍ଗ ଆଣି ଦେଇଛି ହେଲା, ମୁଢ଼ି ବସ୍ତାଏ ମିକ୍ସଚର୍। ଦେଖୁନୁ, ମିକ୍ସଚର୍ 3 ପ୍ୟାକେଟ୍, ମୁଢ଼ି ବସ୍ତାଏ। ହୁଁ, ଠିକ୍ ଅଛି।
ଆଉ ଡବାରେ ପୁରେଇଦେବା।
ଭଲ ମୁଢ଼ି, ମୟୂରଭଞ୍ଜ ମୁଢ଼ି ବା। ଏ ମିକ୍ସଚର୍ ତ ଏଇଠି ଦେଖିଲେ, ବର୍ଷା ପୁଣି କାଚିଲା। ହା କାମ ନ। କାଲି ଆମେ ଯାଉଛୁ ଗୋଟେ ବହୁତ ବଡ଼ ଖତରନାକ ଜାଗାକୁ। ସେଠି ସେମିତି କିଛି ପ୍ରୋବ୍ଲେମ୍ ହେବନି। ଆଉ ମୋତେ ଲାଗୁଛି କି ସେଠି ବି କିଛି ଖତରନାକ। ଆପଣମାନେ ଯେଉଁ ଭାବୁଛନ୍ତି ଭାଇ, ଆପଣ ଯେଉଁଠିକି ଯାଉଛନ୍ତି ସେଠି ଆକ୍ଟିଭିଟି ଦେଖୁଛନ୍ତି, ଆପଣ ନିଜ ବିବେକକୁ ଥରେ ପଚାରନ୍ତୁ। ଯଦି ଆପଣ ଏ ଆଶା ନେଇ ଯାଇଛନ୍ତି ମୋତେ ଟିକେ ଭୂତ ଦେଖାଯାଉ, ନହେଲେ କିଛି ଆକ୍ଟିଭେଟ୍ କରୁ, କ'ଣ ଆକ୍ଟିଭେଟ୍ ମୁଁ କହିଲି ଏବେ, କିଛି ଆକ୍ଟିଭିଟି କରୁ, ତାହେଲେ ଆପଣ ଦେଖିବେ ୟାର। ସିରିୟସଲି, ଆପଣ ସପୋଜ୍ ଆପଣ ଚାହୁଁଛନ୍ତି ଗୋଟେ ଗାଡ଼ି କିଣିବା ପାଇଁ, ଆପଣ ସେ ଗାଡ଼ି ସ୍ୱପ୍ନ ଦେଖନ୍ତି କି ନାହିଁ? ସେ ଗାଡ଼ିକୁ ନେଇକି ଯେଉଁଆଡ଼େ ରୋଡ଼ ଯାଆନ୍ତି, ଆପଣଙ୍କୁ ସେ କେଉଁ ଗାଡ଼ି ଦେଖାଯିବନି, କିନ୍ତୁ ସେଇ ଗାଡ଼ି ଆପଣଙ୍କ ଆଖିକି ପଳେଇ ଆସିବ। କାହିଁକି? ଇଏ ଆମ ମନ ଭିତରେ ଯେଉଁ ଇଚ୍ଛା ଥାଏ, ଆମେ ସବୁବେଳେ ସେଇ ଭୂତ କଥା କଥା ହେଇ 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 ଆମକୁ ସବୁ ଜିନିଷ ସେଇ ଟାଇପ୍ର ଡର ଲାଗୁଛି ଆଉ ହେଇଥାଇପାରେ ସେ ଟାଇପ୍ର ଆକ୍ଟିଭିଟି ଆମେ ଦେଖିପାରୁଛୁ। ଆପଣ ନିଜେ ରାତି 1ଟାରେ ଭୂତ କଥା ଭାବି, ପ୍ରଭୁ ଭୂତ ମୋତେ ଦେଖା ଦେଉ ଦେଖା ଦେଉ, କିଛି ଆକ୍ଟିଭିଟି ଆପଣ ନୋଟିସ୍ କରିବେ, ମୁଁ ଲେଖିକି ଦେଉଛି। ତ ସେଇଟା ଆମେ ଆଗରୁ ପୁରା ପ୍ଲାନ୍ କରିକି ଯାଉ। ତା ସହ ଆମ ପାଖରେ ଯେଉଁ ଜିନିଷ ସବୁ ଆମେ ନେଇକି ଯାଉ, ସେ ଜିନିଷ ଆମ ପାଇଁ ଭଲ କିନ୍ତୁ ତାଙ୍କ ପାଇଁ ଖରାପ। ତ ସେଥିପାଇଁ ହୁଏତ ସେ ଟାଇପ୍ର ରାଗ ରଖିକି କି କ'ଣ ପାଇଁ ଆଇଛନ୍ତି, କ'ଣ ଏସବୁ ଗଙ୍ଗା ପାଣି ଫଙ୍ଗା ପାଣି ଧରିକି ଆଇଛନ୍ତି, ସେ ଟାଇପ୍ର ଆକ୍ଟିଭିଟି, ଆଗ୍ରେସିଭ୍ ଆକ୍ଟିଭିଟି ଆମକୁ ଦେଖାଯାଇପାରେ। ଏଇଟା ସ୍ୱାଭାବିକ କଥା। କାଲି କିନ୍ତୁ ସବୁଠୁ ବେଷ୍ଟ ହେବ। ବନ୍ଦନା, ସଇଲା ରୋଷେଇ? କ'ଣ ଦେଖୁଛୁ ବା?
ଏଇ କାଲକାଟା।
କାଲକାଟା ନ୍ୟୁଜ୍। ଆମେ ଗାଧେଇ ପଡ଼ି ଯାଉଛୁ। ପାଗ ଦେଖିଲେ ପୁରା ଅନ୍ଧାର ଅନ୍ଧାର କରିଛି, ଦେଖୁଛ? ଏବେ ଖରା ଥିଲା, ଏବେ ବର୍ଷା ଥିଲା, ଏବେ ଅନ୍ଧାର ହେଲା। ମୁଁ ଟିକେ ଗାଧେଇ ସାରେ, ତାପରେ ବସି କଥା ହେବା। କାଲି ପ୍ରପର୍ ମୁଁ କେଉଁ ଜାଗାକୁ ଯାଉଛି, କ'ଣ କ'ଣ କାଲି ସବୁ ସିନ୍ ହେବ। ରଣପୁର ବାଲାଟା ତ ମିସ୍ ହେଇଗଲା, ଆଉ କ'ଣ କରିବା? ନହେଲେ ଆଜି ମସ୍ତ ବ୍ଲଗ୍ଟା ସେଠି ହେଇଥାନ୍ତା। ସେଠି ବହୁତ ଲୋକ କହିଥିଲେ ଯେ ସେ ଘାଟିରେ ବାହାରେ ବୋଲି, କିନ୍ତୁ ୟାର ବେଳା ଖରାପ ଥିଲା। ମୁଁ ସେଇଟାକୁ ଭଲ ୱେରେ ନେଲି, ପଜିଟିଭ୍ ୱେରେ। ଆରେ ଇଏ କ'ଣ ବୋଉ, ଚୁଙ୍ଗୁଡ଼ି ରାଇ? ମା, ବହୁତ ଦିନ ବହୁତ ଦିନ ପରେ ଭେଣ୍ଡିଟା ବୋଉ ମସ୍ତ ଭାବରେ ରାଇ କରିଛି।
ଭେଣ୍ଡିଟା ତେଲରେ ଛଣା।
ଆକୁ ଦେଖିଲେ ମନ ହେଉଛି ଖାଇବା ପାଇଁ। ମୁଁ ଗାଧେଇବିନି, ମୁଁ ଖାଇସାରିଲେ ଗାଧେଇବି। ଖାଇବା ପିଇବା ସରିଗଲା। ମୋ ବୋଉର କ'ଣ ଜ୍ୱର ପୁଣି ଷ୍ଟାର୍ଟ ହେଲେ। କ'ଣ ପାଇଁ ଜ୍ୱର ପୁଣି ଶୁଣିକି କାଲି ମୁଁ ଯିବି ବୋଲି। ପୋଡ଼ୁକୁ ବୋଉ ସାଙ୍ଗରେ ନେଇଯିବି ଭାବୁଛି କାଲି।
କାହିଁ ତାକୁ ନେବୁ?
ହଁ, ମନା କ'ଣ କରୁଛୁ? ଚାଲୁନୁ ବୋଉ, ମନା କ'ଣ କରୁଛୁ?
ତାକୁ ଭୂତ ଦେଖି ଦେଇଛି, ଭୂତ ଭଳିଆ ଏମିତି ଦେଖୁନି।
ଏ ଭୂତ କାଲି କେଉଁ ଜାଗାରେ ଦେଖିଲୁ? କାଲି କେଉଁ ଜାଗାରେ ଦେଖିଲୁ? ଭିଡ଼ିଓ ଦେଖୁଥିଲୁ ରୋଡ଼ରେ?
ରୋଡରେ। ସେ ଗଛ ଗଛ ସତରେ ହଲୁଥିଲା।
ସେ ମୋ ଆଖି ଅନଉନୁ, ଆଖି
ଯେଉଁ ବାଁ ପଟେ?
ହଁ।
ତୁ ଦେଖିଲୁନୁ ସ୍କିପ୍ କରି?
ଦେଖିବା, ସତରେ ହଲୁଥିଲା ନା?
ନା।
ତା ଆଖି ଦଉଛି, କିନ୍ତୁ ଏଡ଼େ ଏଡ଼େ ଏଡ଼ିକି ଏଡ଼ିକି ଗଛ ଏମିତି ଏମିତି ହଉଥିଲା। ତୁ ପବନ ନା ଭୂତ?
କ'ଣ କେଉଁ ଗଛ ହଲୁ ନଥିଲା? ସେ ଗଛ ସରସର ହିଁ କଳା କଳା ରଙ୍ଗର ଗୋଟେ ଚାଲିଗଲାନି?
କିନ୍ତୁ ମୁଁ ଦେଖିଲି ଜଣକୁ, କାହିଁକିନା ମୋତେ ଦୁଶୁନି ଭଲରେ, ଟିକେ ଝାପ୍ସା ଦଉଛି।
ହଁ ହଁ।
ମୁଁ ଦେଖିଲି ଯେଉଁ ଗଞ୍ଜି ପିନ୍ଧି ଯାଉଥିଲା, ଗାଡ଼ି ତା ପାଖରେ ହେଲା ବେଳକୁ ସେ ଆଉ ନାହିଁ।
ନାହିଁ, କ'ଣ ଅଛି ନା, ଆମେ ସ୍ପିଡ଼ ପଳେଇଲୁ। ତାପରେ ଆଗକୁ ରହିଥାନ୍ତୁ କିନ୍ତୁ ଭୟ ଲାଗିଲା, ରହିଲୁନୁ।
ମୋ ପଛକୁ କ'ଣ ନାହାନ୍ତି ପାଗଳ ନା କ'ଣ? ତୁ ସଠିକ କଥା ଜାଣିନୁ ବୋଧେ, ନିଶାରେ ଦୌଡ଼ୁଛୁ। ଆଉ ଯୋଉ ଘାଟି ଫାଟି ମାଡ଼ିକି ଯାଉଛୁ ସବୁ, ଘାଟି ଏରିଆରେ ସବୁ ପୋତାପୋତି କରନ୍ତି। ମୁଁ ଦେଖୁଥିଲି ସେ ଯେଉଁ ଯାଉଥିଲା, ପ୍ରକୃତ ଯେବେ ତୁମେ ତମ ଆଡ଼କୁ ବୁଲି ଯାଇଥାନ୍ତା, ତା ଗଞ୍ଜି ତମକୁ ଆଉ ଦୁଶିନାହାନ୍ତା, ବିଟାଳିଆ ରୂପ ଦେଇଥାନ୍ତା।
ନା ମ।
ହେ, ତୁ ଜାଣିନୁ, ଯୋଉଗୁଡ଼ା ବହକାଲିଆ କଥାବାର୍ତ୍ତା କରୁଛୁ, ବୁଲିଗଲେ ରୂପ।
ବହୁତ ଲୋକ କମେଣ୍ଟ କରିଛନ୍ତି ସେ ରୋଡ଼ରେ ଭାଇ ଖତରନାକ ରୋଡ଼, ବହୁତ ଅଛନ୍ତି ବୋଲି କହିଛନ୍ତି।
ଆଉ ପୁଣି କହୁଛୁ ନାହାନ୍ତି ବୋଲି କିଏ କହିଲା? ସବୁ ମାନେ ସବୁଆଡ଼େ ଅଛନ୍ତି ବୋଲି ଭାବୁ, କାଳବେଳା ନେଇ ବାହାରନ୍ତି।
ଗୋଟେ ଜାଗାରେ ପୋଷ୍ଟମର୍ଟମ ହେଉଛି, ସେଠିକି ବି ଯିବୁ ଆମେ।
ପୋଷ୍ଟମର୍ଟମ ଭାଇ ଏଇଠି କୋଉଠି ଗୋଟେ ମେଡ଼ିକାଲରେ ରହୁଥିଲା, ହ୍ୱିଲ୍ ଚେୟାର ଚାଲୁଥିଲା।
ହଁ, ହେ ବହୁତ ଆକ୍ଟିଭିଟି ନାହିଁ ପାଗଳ।
ଆଉ ନାହାନ୍ତି କିଏ କହିଲା?
ଏଣ୍ଟିଟି ଅଛି। ଏଣ୍ଟିଟି ମାନେ କ'ଣ? ଆତ୍ମା।
ସେ ଆତ୍ମା, ସେ ଯୋଉ ଆତ୍ମାକୁ କଷ୍ଟ ଦୁଃଖ ହେଇଥିବ, ସେ ଆତ୍ମାଟା ଶାନ୍ତି ନ ପାଇକିରି।
ମୁଁ ବି ଡାଉଟ୍ରେ ଅଛି, ଏଣ୍ଟିଟି ମାନେ ଆତ୍ମା କି କ'ଣ? କ'ଣ କହିଲୁ?
ଆରେ ଯୋଉ ଆତ୍ମା ଗୁଡ଼ା ଶାନ୍ତି ପାଇନଥାନ୍ତି, ତାଙ୍କର ଲୋଭ ଶକ୍ତି ପରିବାର ଥାଏ କିମ୍ବା କୌଣସି ମାନେ ରୋଗ ବ୍ୟାଧିରେ ହଉ କି କୌଣସି କିଏ ମାରି ଦେଇଥାନ୍ତୁ, ସେଇ ଆତ୍ମା ଗୁଡ଼ା ବହୁତ ମାନେ ବିଟାଳିଆ ରୂପ କରି ବୁଲନ୍ତି ଆଉ ହଇରାଣ କରନ୍ତି।
ହୁଁ। ନା, ଆମେ ଗୋଟେ ମେସିନ୍ ଆଣିବୁ, ଯେମିତି ଭୂତ ସାଙ୍ଗରେ ଆମେ କଥା ହେବୁ, ସେ ମେସିନ୍ ମାଧ୍ୟମରେ କହିବ ତା ଫ୍ରିକ୍ୱେନ୍ସିରେ। ଜାଣିଛୁ ନା ନାଇଁ?
ହଁ।
ଗୋଟେ ମେସିନ୍ ଅଛି, ଆଣିବୁ ଆମେ।
ହଁ।
ହଁ, କ୍ୟାମେରା, ରାତି କ୍ୟାମେରା ପାଇଁ ଆଉ ମେସିନ୍, ଏ ଦୁଇଟା ଆସିବ।
ତେଣୁକରି
ଆଇଲେ ସେଇଠି ବସିକି ଡାକିବୁ ତାକୁ।
ମୁଁ ଗୋଟେ କାମ କରୁଛି, ମୁଁ ହନୁମାନ କତିରେ ଗୋଟେ ବଡ଼ କବଚ କରିବି।
ନହେଲେ ଚାଲି ଚାଲି ଡାକୁନ।
ହଁ, ଚାଲି।
ଚାଲି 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 ଡାକୁନ।
ବୁଝିପାରୁଛୁ ନା?
ହେକ୍, ସେ ଗୋଟେ ଗେମ୍, ତା ଦେହରେ କିଛି ଲାଭ ନାହିଁ।
ମୋତେ ସେ ଦିଦି କହୁଥିଲେ, ଆଉ ତାକୁ ଗୋଟେ ପୁଅକୁ ଗୋଟେ ବଡ଼ କବଚଟା ଆଣିଦିଅ, ସେ ବାନ୍ଧୁ କି ବେକରେ ପକାଉ। ମାନେ ହଁ, ତୁ ନେଇକି ଯା, କାହିଁକିନା ତୋ ଡ୍ୟୁଟି ସେଇଟା, ତୁ ନେଇକି ଯିବାଟା ହିଁ ସୁରକ୍ଷିତ।
ହୁଁ। ହୁଁ।
ଆଉ ଏ ଯେଉଁ ଇଏ ଏତିକି ବାଲା ବୁଟ୍ ଗୋଟେ ନେ।
ହଁ, ସେ ବୁଟ୍ କିଣିବା। ପ୍ରେମ ଭାଇ ଯେଉଁଟା ପିନ୍ଧିଛି ସେ ପୁରା ଏଇ ପର୍ଯ୍ୟନ୍ତ ହେବ।
ସେଇ ପର୍ଯ୍ୟନ୍ତ ଏଇଟା ମାନେ ସେଫ୍ଟି।
ସେଟା 6000 ଟଙ୍କା ପଡ଼ୁଛି।
ସେ 6000 ଯେ 9000 ହେଲା, ପିନ୍ଧିକି ଯା।
ହୁଁ।
ସେଇଟା ସେଫ୍ଟି ପାଇଁ, ଯେଉଁ ଜନ୍ତୁ ବୁଲୁଅନ୍ତି ସେଇଟା ପାଇଁକି ସେଇଟା।
ହୁଁ।
କିନ୍ତୁ ଠାକୁରଙ୍କ ଜିନିଷ ନେଲେ କି ପାଖକୁ ଆସିବେନି। ଏ ତ ତମକୁ ଦୁଶିବନି, ଆମମାନଙ୍କୁ ଦୁଶିବ।
ହୁଁ।
ଆମମାନେ ଫିଲ୍ କରିବୁ ଆମେ ଏଇ ଜାଗାରେ ଅଛି, ତମକୁ ଦୁଶିବନି।
ହୁଁ ହୁଁ।
ସେଇଟା ହିଁ ଦରକାର। କି ନାହାନ୍ତି କିଏ କହିଲା? ସେଇଠି ଗାଡ଼ି ଟିକେ ଅଟକେଇ ଠିଆ ଦେଲେ ଦେଖିଥାନ୍ତୁ, ବୁଲି ପଡ଼ିଥାନ୍ତା।
ହେ ନା?
ଆଉ ହେ ନା।
କିଏ କହୁଛି ପାଗଳ, କିଏ କହୁଛି ଲୋକ। ସେଠି ତ 4 କିଲୋମିଟର ପର୍ଯ୍ୟନ୍ତ ଗାଁ ନାହିଁ ସେଠି, ଯେଉଁ ଜାଗାରେ ଆମେ ଦେଖିଲୁ। ଆଉ ସେ ଲୋକ ପୁଣି ଗୋଟେ କ'ଣ ଛୋଟିଆ ଲାଇଟ୍ ଟାଇପ୍ର ତା ଆଗରେ ଗୋଟେ ଥିଲା, ମୋବାଇଲ ଲାଇଟ୍ କ'ଣ ଲାଇଟ୍ ମୁଁ ଜାଣିନି। ସେ ତ ଚାଲି ଚାଲି ଯାଉଛି ଭାଇ। ଆମେ ଗୋଟେ ଲାଇଟ୍ ଏମିତି ଏମିତି ହେବ, ଆମେ ଜାଣିପାରିବୁନୁ ତ ସର୍ଟ କିନା ଆମେ ଜଷ୍ଟ
ତ ନାହାନ୍ତି, 2ଟା ରାତିରେ ଲୋକ କାହିଁ ଚାଲିବେ?
ସେ ଟାଇମ୍ରେ ଟାଇମ୍ ହେଇଥିଲା 2ଟା 45 ନା 50।
ଗୋଟେ ଗହିର ଭିତରେ କେହି ଲୋକ
କେହି ଲୋକ ଗାଁ ପଇଲା ଯାଇକି ଦି
ଯାଉଥିଲା ତ ଟର୍ଚ ନେଇଯାଇଥିଲା ଲାଇଟ୍।
ନେଇଥିଲା?
ନା।
ନେଇନଥାନ୍ତା?
ନା।
ନା, ସେ ଗୋଟେ ଲାଇଟ୍ ଟାଇପ୍ର ଗୋଟେ କ'ଣ ଦେଖାଯାଉଥିଲା। ସେ ଯେତେବେଳେ ବୁଲିଲା, ମୋତେ ଲାଗୁଥିଲା ସେତେବେଳେ ବୁଲିଲା ତ ଆମେ କ୍ରସ୍ କଲୁ। ସେ ବୁଲିଲା ମାନେ ଭଡ଼କିନା ଆମେ କ୍ରସ୍ କଲୁ।
ସେତେବେଳେ ମୁଁ ଆଉ ଦେଖିପାରିଲିନି।
ତାପରେ ଆଉ ଗୋଟେ ଦେଖିଛୁ, ଆଉ ଗୋଟେ ଯେଉଁ ସ୍ତ୍ରୀ ଲୋକଟେ ସେ ଗଛକୁ ଏମିତି ହାତ ବଢ଼େଇକି ଥିଲା ଏମିତି।
ଦେଖିପାରିଲିନି। ସେଇଟା ମୁଁ ନଜର କରି
ଦେଖିପାରିଲୁ ତୁ? ଡାହାଣ ପଟେ।
ଯୋଉ ନାଲିଆ କହୁଥିଲୁ।
ଦେଖିଛୁ?
ସେଇଟା ତ ଦେଖିନି।
କୋଉଠି ସବୁ ଆଇଚ ଧରା ହେଇକି ତିନି ତିନି ଥର ଦେଖୁଛୁ ତୁ? ଦେଖିପାରୁନୁ।
ଆରେ 3 ତାରିଖରୁ ମୋ ଆଖି ଯୋଉ ଅତି ଜଲ୍ଦି ଦେଖୁଛି ଷ୍ଟୁଡ଼ିଓଟା, ମୁଁ ଜାଣି
ତ ଆମକୁ ବହୁତ କିଛି ଗାଇଜ ସାଙ୍ଗରେ ନେଇ ଯିବାକୁ ପଡ଼ିବ। ଯେମିତିକି ଆପଣଙ୍କର ବହୁତ ଇଚ୍ଛା କି ମାନେ ଭୂତ ଆଟଲିଷ୍ଟ ଦେଖାଯାଉ, ଆଟଲିଷ୍ଟ କଣ୍ଟାକ୍ଟ କରୁ। ତ ତା ପାଇଁ ଆମେ ଯେଉଁ ଯେଉଁ ଜିନିଷ ନେଇଯାଉଛୁ, ସେ ଜିନିଷ ଏନଫ୍ ନୁହଁ। ତା ପାଇଁ ଆକ୍ଚୁଆଲି ଆମକୁ ଗୋଟେ ଫ୍ରିକ୍ୱେନ୍ସି ରାଡର, ମାନେ ଯେଉଁଟାକି ତାଙ୍କ ଭଏସ୍କୁ କ୍ୟାପଚର୍ କରିକି କହିବ, ଯେମିତି ହଲିଉଡ଼ରେ ଆଉ ଦେଖିପାରୁଥିବେ, ମାନେ ହିନ୍ଦୀରେ ଦେଖିପାରୁଥିବେ, ତ ସେଇ ଟାଇପ୍ର। ଆଉ ଆର୍ କେ ଆର୍ ହିଷ୍ଟ୍ରି ଯେଉଁ ଆପଣ କମେଣ୍ଟ କରନ୍ତି, ତାଙ୍କ ସହିତ ମୁଁ ଇନଷ୍ଟାଗ୍ରାମରେ କଥା ହେଇଛି, ସେ ବି ମୋତେ ଫଲୋ ବ୍ୟାକ୍ ଦେଇଛନ୍ତି। ତ ସିଏ ଓଡ଼ିଶା ଆସିବେ ମାସେ 2 ମାସ ଭିତରେ, ଆଇଲେ ଆମେ କଣ୍ଟାକ୍ଟ କରି ତାଙ୍କ ସହିତ କଥା ହେବା। କିନ୍ତୁ ଆମକୁ ମେସିନ୍ ଗୋଟେ ଦୁଇଟା ଆଉ ନାଇଟ୍ ଭିଜନ୍ କ୍ୟାମେରା ଦରକାର ଏସବୁକୁ କ୍ୟାପଚର୍ କରିବା ପାଇଁ। ଏମିତିରେ ତ ରାତିରେ କଷ୍ଟ କରୁଛୁ, ସେମିତିରେ ଭଲସେ କରିବା ନା କାହିଁ ଅଧା ମଧରେ ଆମେ ଯେଉଁ ଛାଡ଼ି ଦେଇ ପଳେଇ ଯାଉଛୁ, ଆପଣଙ୍କ ମନ ଦୁଃଖ ହେଉଛି। ଆଉ ଅଧା ହେବନି ଏଥର, ଖାଲି ଆଉ ମାସେ ୱେଟ୍ କରନ୍ତୁ, ଆଉ ପାଞ୍ଚ ଛଅଟା ଏପିସୋଡ଼ ସରୁ, ଆମର ଟିକେ ଏକ୍ସପିରିଏନ୍ସ ହେଇଯାଉ, ମନ ଭିତରୁ ଭୟଟା ପଳାଉ, ତାପରେ ଦେଖିବ ଅଲଗା ପ୍ରକାର ସିନ୍ ହେବ। ଆଉ ଆପଣମାନେ ନୋଟିସ୍ କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ କାଲି ବ୍ଲଗ୍ରେ ତିନି ତିନି ଥର ଆମେ ଦେଖିଛୁ ସେ ରୋଡ଼ରେ, ତିନି ତିନି ଥର। ହଁ, ଆମ ଆଗରେ ବାଇକ୍ ଯାଉଥିଲା, କିନ୍ତୁ ସେ ବାଇକ୍ କିଛି ବାଟ ଯାଇ ଗଲା। ଆମରି ଯେଉଁ ପିଲା ସେ ଥିଲେ, ସେ ବାଇକ୍ କିଛି ସମୟ ଗଲା, ବାଇକ୍ ପଳେଇଲା, କାହିଁକିନା ସେମାନେ ପୁରୀ ଯିବାର ଥିଲା, ସେମାନେ ଅଲଗା ରୋଡ଼ରେ ପଳେଇଲେ। କିନ୍ତୁ ସେମାନେ ଗଲା ପରେ ପରେ ଯେଉଁ ବାଁ ପଟେ ଆପଣ ଦେଖିବେ ପୁରା କଳା କଳା ରଙ୍ଗର ଭଡ଼କିନା ଗଲା, ଆଉ ଆମେ ସେଠି ଗାଡ଼ି ରଖି ପାଇଲୁନୁ, ଗୋଟେ ଗୋଟେ ସେକେଣ୍ଡର ଫରକ ଥିଲା। ତ ସେ ରାସ୍ତା ଖତରନାକ ବହୁତ ଥିଲା। ଯେଉଁମାନେ ରଣପୁରର ସେମାନେ ମେ ବି ଦେଖ, ଆପଣମାନେ ଯେଉଁ କହୁଛନ୍ତି ସେଠି କିଛି ନାହିଁ, ବହୁତ ଲୋକଙ୍କୁ ଦେଖାଯାଉଛି, ବହୁତ ଲୋକଙ୍କୁ ଦେଖାଯାଉନି। ଯେଉଁମାନେ ଟୋଟାଲ୍ ଦେଖିପାରୁନାହାନ୍ତି ସେମାନେ କହିବେ, "ଏ ରାଜା ମିଛ କହୁଛି।" ଯେଉଁମାନଙ୍କୁ କିଛି ଫିଲ୍ ହୁଏ, ଜାଣିପାରନ୍ତି, ସେମାନେ ବିଶ୍ୱାସ କରିବେ ମୋ କଥା। ତ ଏଇଟା ନୁହଁ, ଆଜି ନହେଲେ କାଲି ମୋ ଚ୍ୟାନେଲରେ ମୁଁ ଆପଣଙ୍କୁ ରିଅଲ୍ ଦେଖେଇବି, ତାଙ୍କ ଅଡ଼ିଓ ଶୁଣେଇବି, ପୁରା ପ୍ରାକ୍ଟିକାଲ୍ ସବୁ ଜିନିଷ କରିବା, ଠିକ୍ ଅଛି। ତ ଧୀରେ ଧୀରେ ଆମେ ଡରୁଛୁ। ଆପଣମାନଙ୍କୁ କ'ଣ ଲାଗୁଛି ମୋତେ ଡର ଲାଗେନି? ମୋତେ ବି ଡର ଲାଗେ, କିନ୍ତୁ ଟିମ୍ ମୋର ଷ୍ଟ୍ରଙ୍ଗ ରହିବ ବୋଲି ମୁଁ ଜାଣି ଶୁଣି ଡରେନି। କିନ୍ତୁ ଧୀରେ ଧୀରେ ଆଉ ପାଞ୍ଚ ଛଅଟା ଏପିସୋଡ଼ ପରେ, ମାସେ 2 ମାସ ପରେ ଆମେ ସବୁ ଇନଷ୍ଟ୍ରୁମେଣ୍ଟ ଆଣିବା, ତାପରେ ବଡ଼ ବଡ଼ ଜାଗା ଅଛି, ଖତରନାକ ଜାଗା। ଗାଡ଼ିରେ ତୋର ଗାଡ଼ିରେ କ'ଣ କାମ? ତୁ ଖାଇକି ଶୋଉନ ଯାଇକି ରେ, ତୁ ଗାଡ଼ିରେ କ'ଣ କାମ?
ଗାଡ଼ି ନେଇଯାଉଛ, ଘର ନା କାହିଁକି?
ଆଁ?
ଏ କାମ ଭଲ କଥା ଇଏ।
ଖରାପ କ'ଣ ହେଲା?
ଗାଡ଼ି କାହିଁ ଘର ନେଇକି ଯାଉଛ? ଖାଲି କାର ନେଇକି ଯିବି। କାର ଆଣିଲା ହାରି, ଆଉ କାର ଏଥର ନେଇଯିବ, ଆଉ ବୁଲେଟ କ'ଣ ହବ?
ଆରେ ୟାର, ତ ପ୍ରବଳ ନୌଟଙ୍କି ବାହାରିଲେ ଏବେ।
ଆଉ ମୁଁ ସବୁବେଳେ ଖୋଲିବି, ଆଉ ତମେ ଆଉ କାର ବି ସେମିତି ପଡୁଛି, କାର ବି ଘୋରି ଯାଉନି। ଆଇଲା ବେଳକୁ କାଲି ମୁଁ ତିଆରି ଘୋରିବାରେ ନାହିଁ।
ଠେକି ଫୋପାଡ଼ି ଦେବି, ଚିହ୍ନିଛୁ ମୋତେ? ଗାଡ଼ିଟା ଘୋରେଇ ଦେବୁ ନା, ଦେଖୁଛୁ ଭାଇ ବ୍ୟସ୍ତ ରହୁଛି, ଜାଣିପାରୁ।
କୋଉ ବ୍ୟସ୍ତ?
କ'ଣ ବ୍ୟସ୍ତ କଣ?
ଖାଲି ତ ବସି ମୋବାଇଲ ଯାଇଛି।
ଆଜ୍ଞା କହିବି ତୋର ଯେଉଁ 6ଟାରୁ 8ଟା ଷ୍ଟୋରି କହିବୁ।
କ'ଣ?
ଯେ ତୁ ଆଉ କିଣିଛିନୁ ମୋବାଇଲ।
ଓ।
ଆଁ?
ଓହୋ।
ହଁ ନା କ'ଣ ମିଛୁଆ ରାଧୁଆ। ଗାଡ଼ିଟା ତୁ ଥାଉ ଥାଉ ଦେଖିଲୁ ମୋ ଗାଡ଼ି କ'ଣ ହେଲେ।
ଗାଡ଼ି କ'ଣ ହେଲା?
ଆଉ ଘୋରେଇ ଦେବୁ ଟିକେ ନା। ଭାଇ, ଘୋରେଇ ଦେ ଟିକେ ଦେନ। ଏ କିଟ୍ କାର୍ଟରୁ ଦେବି, ବିଦ୍ୟାଣ ଗୋଟେ ଆଣିଦେବି।
ତମେ ତ ମୁଁ ଆଣୁନାହାନ୍ତି।
ଘୋରା ଘୋରା, ମୋ ଭାଇ ଲୋକ ଘୋରେଇ ଦେ।
ଆଉ ଯଦି ଏଥର ନ ଆଣିବ ଦେଖିବ।
ଦେଖିବ, ଚାଖିବ। ସେ ଗାଡ଼ିରେ ଆକ୍ଚୁଆଲି ମୁଁ ଗୋଟେ ଭୂତ ଛାଡ଼ିଛି, ଅଟୋମେଟିକ୍ ଗାଡ଼ି ଷ୍ଟାର୍ଟ ହେଉଛି, ଦେଖିଛୁ ନା ନାଇଁ ରାତିରେ? ତୁ ଆଜି ରାତି 2ଟାରେ ଆସି ଦେଖିବୁ, ଦେଖିବୁ କେମିତି ହେଉଛି। ଏଇ ପଡ଼ୁ। ହେଁ, ତୁ କ'ଣ ଭାବିଲୁ? ଭୂତ କତ କତ ନା?
ତ ସାଙ୍ଗମାନେ, ଖାଇବା ପିଇବା ସାରିକି ଆମେ ଯେଉଁ ମଜାମସ୍ତି ଆପଣମାନଙ୍କ ସହିତ କରୁଥିଲୁ, ତ ଆମେ କାଲି ଯାଉଛୁ ଗୋଟେ ବହୁତ ଭୟାନକ ଜାଗା। ସେ ଜାଗା ଆପଣ ହାଁ, ଆମେ କେଉଁଠିକି ଯାଉଛୁ ସେଇଟା ମୁଁ କହିବିନି।
କୋଉଠି?
କାଲି ଦିନବେଳା ବ୍ଲଗ୍ରେ ଆପଣମାନେ ଦେଖିଥିବେ। ହେଲା, ପକ୍କା ମସ୍ତ ଜାଗା ଆଉ ସେ ଜାଗା ବହୁତ ଭୟାନକ। ସେ ବି ସେମିତି ସେ ଜାଗା ଆପଣଙ୍କୁ ଦେଖିଲେ ଭୟ ଲାଗିବ। କାଲି ଦିନବେଳା ବ୍ଲଗ୍ ହଉ, ଆପଣ ଦେଖିବେ। ତ I think କାଲି ରାତିରେ ବି କିଛି ଆମ ସହିତ ଏମିତି ଖରାପ ନ ହଉ, ଆମେ କାଲି ଭଲରେ ଭଲରେ ନାଇଟ୍ ସ୍ପେଣ୍ଡ କରି ଆସୁ। ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଅଶୋକକୁ ଚପଲରେ ବାଡ଼େଇବେ। ଓ ସରି, ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖ ବାଏ।
କାଲି ଦେଖା ହେବା। ତୁ ନ ଦେଖା ହେଲେ କ'ଣ ଲୋକ ଖାଇବା ପାଇବେନି? ହାଁ।
ଖାଇବା ପାଇବେ ନା।
ଆଉ ଯାଉନି ଶୋଇବୁ। ଏଠି କ'ଣ କ'ଣ ହେଉଛି? ହାଁ, ଆରେ ତୋତେ ମୁଁ କହିଥିଲି ଭିଡ଼ିଓ ଏଣ୍ଡ କରିବୁ।
ଆଉ ଭିଡ଼ିଓ ହେଲା କରିବି।
ବହୁତ ଭିଡ଼ିଓରେ
ଏକା ବ୍ଲଗ ଏଣ୍ଡ କରିଦେ।
ଭିଡ଼ିଓ ଏଣ୍ଡ ନୁହଁ, ଭିଡ଼ିଓରେ ଏଣ୍ଡୁଅ ରୋଲ୍ ତୋର।
ହଁ।
ହଁ, କ'ଣ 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 ଭାଙ୍ଗିଦେବି, ଭାଙ୍ଗିଦେବି।
ଗାଡ଼ିଟା ଫୁଲ ମସଲା କରିଦେଇଛି, ଯାହା ଦଉଛ ପାଣି ପକେଇ କାଦୁଅ।